ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହାରିବା ପରେ ନେତା ଏତେ ତଳକୁ ଖସିଯିବେ ତାହା ବିଶ୍ୱାସ କରିହେଉନି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଲିଙ୍ଗରାଜ ସ୍ୱାଇଁ କଣାସ 4 ନମ୍ବର ଜୋନ୍ରୁ ହୋଇଥିଲେ ପ୍ରାର୍ଥୀ। ହେଲେ ନିର୍ବାଚନ ହାରିଯିବାରୁ ଲିଙ୍ଗରାଜ କଣାସ ଜଙ୍ଘାର ଗାଁର ଟୁନି ବେହେରା ଦଳିତ ପରିବାରକୁ ସରକାର ବସାଇଥିବା ନଳକୂପ ସମେତ ଗାଧୁଆ ପୋଖରୀକୁ ବାରଣ କରିଥିବା ଅଭିଯୋଗ ହୋଇଛି। ଏନେଇ କଣାସ ଥାନାରେ ଅଭିଯୋଗ କରିଛନ୍ତି ଏକ ଦଳିତ ପରିବାର।
ନାଇଁ, ତମ ଛୋଟ ଜାତି ଆଉ ତମେ ଆମକୁ ଭୋଟ ଫୋଟ ଦେଇନ, ଆଉ ତମେ ଏ କଳରୁ ପାଣି ନେଇପାରିବ ନାହିଁ। ତମେ ଆମକୁ ଭୋଟ ଦେଇନ ଆଉ ତମେ ଏ ଗାଁରେ ରହିପାରିବନି, କରିବନି, ଡୋଜର ଲଗେଇକି ଖୋଳିଦେବୁ ତମ ଘର ଦ୍ୱାର।
ସେମାନେ ଜୋର ଜବରଦସ୍ତି କରିଥିଲେ ତାଙ୍କୁ ଭୋଟ ଦେବା ପାଇଁ, ନିୟମ କରିବାକୁ ମଧ୍ୟ ବାଧ୍ୟ କରିଥିଲେ। ଆମେ ତାଙ୍କୁ ଭୋଟ ନ ଦେବାରୁ ସିଏ ଏଇ ଟାଇପ୍ର ଆମକୁ କରୁଛନ୍ତି।
ଏପଟେ ହାରିଥିବା ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ତାଙ୍କ ପତ୍ନୀ ସଫେଇ ଦେଇଛନ୍ତି ଯେ ସେମାନେ ଗଡ଼ିଆ ବ୍ୟବହାର କରିବା ପାଇଁ ଏଥିପାଇଁ ମନା କରିଥିଲେ କି ଏମାନେ ବ୍ୟବହାର କଲେ ଗଡ଼ିଆ ଅପରିଷ୍କାର ହେଉଛି। ଏହି ଅଭିଯୋଗ ରାଜନୀତି ଉଦ୍ଦେଶ୍ୟରେ କରାଯାଇଛି, ଏହା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ।
ସେ ଗୋଟେ ରାଜନୈତିକ ଆକ୍ରୋଶ ରଖି ମୋ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ଯେଉଁ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି, ତାର କୌଣସି ସତ୍ୟତା ନାହିଁ। ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ରୁଟି ଶିଖିବା ପାଇଁ ଇଏ ବିରୋଧୀମାନଙ୍କର ଏକ ଚାଲ।
କେତେଜଣ ସ୍ତ୍ରୀ ଲୋକ ମିଳିମିଶି ଯାଇ ସେ ପୋଖରୀ ହୁଡ଼ା ଅପରିଷ୍କାର କରନ୍ତି। ପୋଖରୀରେ ଝାଡ଼ା ବାନ୍ତି କପଡ଼ା ନେଇକି ଧୁଆଧୁଇ କରିକି ସେ ପାଣି ବହୁତ ଗୋଳିଆ କରନ୍ତି। ଜରି ଫରି ଅଖା ଫଖା ନେଇକି ଧୁଆଧୁଇ କରନ୍ତି ସେଠି। ମୁଁ ସେମାନଙ୍କୁ କହିବା ହେତୁ ସେମାନେ ମୋ ନାଁରେ ମିଥ୍ୟା ଅଭିଯୋଗ ନେଇକି ଦେଇଛନ୍ତି।
ଏଭଳି ଘଟଣାକୁ କଣାସ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଜାତିଆଣକୁ ଆକ୍ଷେପ କରିବା ଏକ ନିନ୍ଦନୀୟ ଘଟଣା ବୋଲି ଆଲୋଚନା ହେଉଛି। ଭୋଟ ଦେବା ସମସ୍ତଙ୍କର ଅଧିକାର ରହିଥିବା ବେଳେ ଭୋଟ ଗ୍ରହଣ ସରିଗଲା ପରେ ଏଭଳି ଅଭିଯୋଗ ଗଣତନ୍ତ୍ର ପାଇଁ ଆଦୌ ଶୋଭନୀୟ ନୁହେଁ ବୋଲି କୁହାଯାଉଛି। କଣାସ ଥାନାରେ ହୋଇଥିବା ଅଭିଯୋଗ ପ୍ରକୃତରେ କେତେ ସତ୍ୟ ତାହା ପ୍ରକୃତ ତଦନ୍ତ ପରେ ସାମ୍ନାକୁ ଆସିବ। ପୁରୀ ଜିଲ୍ଲା କଣାସରୁ ଅରୁଣ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।